ଚିକିତ୍ସା ଅବହେଳାରୁ ପ୍ରସବ ନ କରିପାରି ଗର୍ଭବତୀ ମହିଳାଙ୍କର ମୃତ୍ୟୁ, ଉତ୍ତେଜନା ଜାରି। ଚିକିତ୍ସା ଅବହେଳାରୁ ପ୍ରସବ କରି ନପାରି ଗର୍ଭବତୀ ମହିଳା ଏବଂ ତାଙ୍କ ପେଟରେ ଥିବା ଶିଶୁପୁତ୍ରର ମୃତ୍ୟୁ ହୋଇଛି, ଯାହାକୁ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଜାରି ରହିଛି। ତେବେ ଅଭିଯୋଗ ଅନୁଯାୟୀ ବାଲୁଗାଁର ସଞ୍ଜୟ କୁମାର ନାୟକଙ୍କ ପତ୍ନୀ ମମତା ସ୍ୱାଇଁ 27 ବର୍ଷଙ୍କର ପ୍ରସବ ବେଦନା ବଢ଼ିବାରୁ ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଦାୟିତ୍ୱରେ ଥିବା ନର୍ସ ଏବଂ ଡାକ୍ତରମାନେ ଚିକିତ୍ସା କରିବାରେ ବିଳମ୍ବ କରିଥିଲେ, ଯାହାଫଳରେ ଚିକିତ୍ସା ହେଳା ସହିତ ଠିକ୍ସେ ସେବା ନ ମିଳିବାରୁ ପ୍ରାଣ ହରାଇଲେ, ଯାହାଦ୍ୱାରା ମେଡିକାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ନୟାଗଡ଼ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦଶପଲ୍ଲାରୁ ଶିବାନୀ ଦୀପାଞ୍ଜଳିଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଉତ୍ତେଜନା ଦେଖାଦେଇଥିଲା ଏବଂ ଚିକିତ୍ସା ଅବହେଳା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ତ ଜିଲ୍ଲା ମେଡିକାଲ ତରଫରୁ ବର୍ତ୍ତମାନ ସୁଦ୍ଧା କ'ଣ ତଦନ୍ତ କରାଯାଇଛି, କ'ଣ ନିଷ୍ପତ୍ତି ନିଆଗଲା?
ନାଇଁ, ଏବେ ତ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଏବେ ନିଷ୍ପତ୍ତି ନିଆଯାଇଛି ଯେ ଆମର ତାଙ୍କର ସିଏ କ'ଣ ଅବହେଳା କରିଛନ୍ତି ଡାକ୍ତର, ତାଙ୍କ ଯଦି ଅବହେଳା କରିଥିବେ ମାନେ ଆକ୍ସନ୍ ନିଆହେବ। ଏବେ ତୁରନ୍ତ ତାଙ୍କୁ ବଦଳି କରାଯାଇଛି, ତାଙ୍କ ଜାଗାରେ ଆଉ ଜଣେ ଆସୁଛନ୍ତି। ଆଉ ଏନକ୍ୱାରି ପରେ ଯଦି ଦୋଷୀ ସାବ୍ୟସ୍ତ ହେବ ତାହେଲେ ପ୍ରପର ଆକ୍ସନ୍ ନିଆହେବ।
ବଦଳି କ'ଣ ଜିଲ୍ଲା ଭିତରେ?
ଜିଲ୍ଲା ଭିତରେ ଅବିକା ତ ଆମେ ତ ତାଙ୍କୁ ଆଉ ଇଏ କରିପାରିବାନି। ଅବିକା ଆସିକି ଏଠି ଆଉ ତାଙ୍କର ଯାହା ଇଏ ଏଠି ଆଉ କାମ କରିବନି। ଆଉ ଏନକ୍ୱାରି ହେବା ଯାଏଁ ସିଏ ଆଉ ଜଣେ ଡାକ୍ତର ଏଠି ଆସିକି ଡ୍ୟୁଟି କରିବେ।
ପୋଷ୍ଟମର୍ଟମ ପାଇଁ କ'ଣ?
ପୋଷ୍ଟମର୍ଟମ ଏବେ ହେବ ଏଇଟା ତାଙ୍କର ଡିମାଣ୍ଡ ଅଛି ଯେ ପୋଷ୍ଟମର୍ଟମ ବାହାର ଇନଷ୍ଟିଟ୍ୟୁସନରୁ, ହେଡ଼କ୍ୱାର୍ଟର ନ ହେଇକି ବାହାର ଇନଷ୍ଟିଟ୍ୟୁସନରୁ ଦୁଇଟା ଡାକ୍ତର ଆସିକି କରିବେ। ଆମେ କରିଦେଇଛେ, ସେମାନେ ଅନ୍ the we ଆସୁଛନ୍ତି, ତାପରେ ପୋଷ୍ଟମର୍ଟମ ହେବ।
ଇନକ୍ୱାରି କିଏ କରିବ?
ଇନକ୍ୱାରି ଟିମ୍ କଲେକ୍ଟର ଇଏରେ କରିବ ଇନକ୍ୱାରି ଟିମ୍।
ଜିଲ୍ଲା ରାଜ୍ୟ ସରକାରଙ୍କୁ ବା ଆପଣଙ୍କର ଡିପାର୍ଟମେଣ୍ଟକୁ ଏ ସମ୍ପର୍କରେ ଜଣାଯିବ କି?
ହଁ, ନ୍ୟାଚୁରାଲି।
କ'ଣ ଜଣାଯିବ?
ଜଣାଯିବ। ଇନକ୍ୱାରି ଟିମ୍ ହେଲା ମାନେ ତ କଲେକ୍ଟର କରିବେ ନା। ଇନକ୍ୱାରି ଟିମ୍ଟା ଅଣ୍ଡର the ଇଏ ଅଫ୍ କଲେକ୍ଟର, ସେଟା ଆମ ଇଏରେ ନାହିଁ। କଲେକ୍ଟର ପୁରା ଇଏ, ସବ୍ କଲେକ୍ଟର ଆସିଥିଲେ, ତାଙ୍କ ଇଏରେ ଇନକ୍ୱାରି ଟିମ୍ ହେବ, ନ୍ୟୁଟ୍ରାଲ ହେବ ଇନକ୍ୱାରି।
ରେଡ୍ କ୍ରସରୁ କେତେ ପଇସା ଦିଆଗଲା?
ନା, ସେଇ ବିଷୟରେ ମୁଁ ଜାଣିନି।
ସାର୍, ଆଉ ଗୋଟେ କଥା ଅଛି, କାଲି ଯେତେବେଳେ ପେସେଣ୍ଟ ଆସିଲା, ସିଏ ତ କଣ୍ଡିସନ କ'ଣ ଥିଲା?
ନାଇଁ, କଣ୍ଡିସନ ତ ଠିକ୍ ଥିଲା ତାର। ଆକ୍ଚୁଆଲି ସେଇଟା ତ ଯାହା ହେଲା ବି ତାର ଡେଟ୍ ଥିଲା ଆଉ 25 ତାରିଖ, ଜୁନ୍ 25 ଥିଲା ତାର। ଆକ୍ଚୁଆଲି ଡେଭଲପ୍ କରିନଥିଲା ଲେବରକୁ, ସେ ଆକ୍ଟିଭ୍ ଲେବର ଯାଇନଥିଲା। ସେ ଆସିଥିଲା, ପେନ୍ ହେଉଥିଲା, ସେଥିପାଇଁ ତାକୁ ଆଡ଼ମିସନ୍ କରିକି ତାକୁ ଇଞ୍ଜେକ୍ସନ୍ ଦେଇ ରଖାହେଇଥିଲା, ଅବଜର୍ଭେସନ୍ ଥିଲା।
ସାର୍, ଡେଥର କାରଣ କ'ଣ? ଡେଥର କାରଣ
ସେଇଟା ପୋଷ୍ଟମର୍ଟମ କଲେ ଜଣାପଡ଼ିବ। ସେଇଟା ଆକ୍ଚୁଆଲି ସଡନ୍ ଡେଥ୍ ହେଇଛି, ସେଇଟା ପୋଷ୍ଟମର୍ଟମ କଲେ ଜଣା।
ସମ୍ପୂର୍ଣ୍ଣ ଡାକ୍ତର କିଛି ଦେଇଛନ୍ତି ରିପୋର୍ଟ ସମ୍ପୃକ୍ତ?
ନାଇଁ, ଡାକ୍ତର କ'ଣ ରିପୋର୍ଟ ସେଇଟା ଏନକ୍ୱାରି ଜଣାପଡ଼ିବ ନା।
ସାର୍, ଯୋଉ 30,000 ଟଙ୍କା ଲାଞ୍ଚ ଡାକ୍ତର ମାଗୁଥିବାର ଯୋଉ
ନାଇଁ, ସେଇଟା ମୁଁ ଜାଣିନି। ସେଇଟା କିଏ କହୁଛନ୍ତି ସେଇଟା ମୋତେ ମୋ ଇଏରେ ଆସିନି। ଆଉ ସେମିତି ବି କେହି ମାଗନ୍ତିନି 30,000 କେହି ମାଗନ୍ତି।
ଠିକ୍ ଅଛି, thank you.
ବର୍ତ୍ତମାନ ନିଷ୍ପତ୍ତି କିଛି ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଏବଂ ସ୍ୱଚ୍ଛତାର ସହିତ ସବୁ ଦିଗରୁ ଇନକ୍ୱାରି ଏବଂ ଇନଭେଷ୍ଟିଗେସନ୍ କରାଯିବ, ଏଇ ପ୍ରତିଶ୍ରୁତି ଦିଆଯାଇଛି। ଆଉ କିଛି ଅନ୍ୟ ବିଷୟ କିଛି ନାହିଁ।
ଉତ୍ତେଜନା ସ୍ଥିତି ବର୍ତ୍ତମାନ?
ଉତ୍ତେଜନା ବର୍ତ୍ତମାନ ତ ଲୋକ ଅଛନ୍ତି, ସମସ୍ତଙ୍କୁ ବୁଝାସୁଝା କରାଯାଉଛି, ଅନୁରୋଧ କରାଯାଉଛି ଏବଂ ଉତ୍ତେଜନା ବର୍ତ୍ତମାନ ଆୟତ୍ତାଧୀନ ଅଛି।
ଯେହେତୁ ଏଫଆଇଆର ହେଇଛି, ଡାକ୍ତର ବିରୋଧରେ ଏଫଆଇଆର ହେଇଛି, ପୋଲିସ କ'ଣ କରିବ ପଦକ୍ଷେପ ବର୍ତ୍ତମାନ?
ଦେଖନ୍ତୁ, ଇନଭେଷ୍ଟିଗେସନ ଷ୍ଟାର୍ଟରେ ଇନଭେଷ୍ଟିଗେସନ ଯାହା ଆସିବ ସେ ଅନୁଯାୟୀ ପଦକ୍ଷେପ ନେବ ଏବଂ ଏଥିରେ କୌଣସି ପ୍ରକାର ଲାକ୍ସିଟି ଦେଖାଯିବନି। ସମ୍ପୂର୍ଣ୍ଣ ଭାବେ ଆମେ ଏଥିରେ ଆକ୍ସନ୍ କରିବୁ। ପ୍ରଶାସନ ବି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଏଥିରେ ସମସ୍ତେ ଆଗ୍ରହ ସହ କରିବୁ, ଭବିଷ୍ୟତରେ ଏଭଳି ଘଟଣା ନ ଘଟେ ତା ପାଇଁ ପ୍ରଚେଷ୍ଟା କରିବେ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।